ଏଠି ସବୁ ବହୁତ ଗୁଡ଼ା ବୁଥ୍ ଥାଏ, ହେଲ୍ପ କରେ ସମସ୍ତଙ୍କୁ। ତ ହେଲା ପରେ ଆପଣ ଯିବେ ଆପଣଙ୍କର ଏଇଠି ଯେଉଁ ଅଛି ସବୁ ମାନେ ଗେଟ୍ ଟାଇପ୍ର, ଆପଣ ସେ ଟିକେଟ୍ଟା ପୁରେଇବେ। ଟିକେଟ୍ ପଶିଲା ପରେ ସିଏ ଏଲାଉ କରିବ। ଦେଖନ୍ତୁ, ଟିକେଟ୍ ପଶିଲା, ବାହାରିଗଲା। ତାପରେ ଏବେ ଆଉ ଏଇଟା ଗୋଟେ ବଢ଼ିଆ ଗାଡ଼ିଟା ମିଳିଲା, ମୁଁ କହିଲି ଆପଣଙ୍କୁ ଦେଖେଇଦେବା କ'ଣ ହେଇଛି। ଦେଖିଲେ ଏ ଭାଇ, ଇଏ ଆମ ପୁରୀ ସମୁଦ୍ରରେ ଚାଲିବ, ଉଡ଼ିବ। ତ ଆମେ ଆସିଛୁ ଟାର୍ଗେଟ୍ ଆଜି ଟିକେ ସପିଂ କରିବାକୁ। ଏଠି ବି ସେମିତି ସବୁ ପ୍ରକାର ଜିନିଷ ମିଳେ, ବଟ୍ ଆଡ଼ିସନାଲି ଏଠି ସବୁ ଲୁଗାପଟା, ସୁଜ୍, ସବୁ ବହୁତ ଭେରାଇଟି ଜିନିଷ ସବୁ ମିଳେ। ତ ଏମିତି କିଛି ଭ୍ୟୁ ଅଛି ସେପଟେ। ପୁଣି ଆଉ ଗୋଟେ ଦେଖାଉଛି ନ୍ୟୁୟର୍କର ଭଲ ଭ୍ୟୁଟା। ତ ପାର୍କିଂ ଦେଖନ୍ତୁ, ଗୋଟେ ଏକର ବୋଧେ ଥିବ ପାର୍କିଂ। ଆଉ ଏଇଟା ପୁରା ନ୍ୟୁପୋର୍ଟ ଏରିଆ। ଆଉ ଏ ବିଲ୍ଡିଂ ଫିଲ୍ଡିଂ ସବୁ, ଅଫିସେସ୍, ରହିବାକୁ ଲୋକ ଏଠି, ମାନେ ରେଣ୍ଟାଲ ଆପାର୍ଟମେଣ୍ଟସ୍ ସବୁ କିଛି ଏଠି ଅଛି।
One bag. No, that's okay. That's okay. Sorry. We don't have too many. I know that we're running out. I'll use, that's what I said.
ଏମିତି କିଛି ଅଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? Welcome to the channel Funny Odia Dude. ପୁଣି ଥରେ ନୂଆ ବ୍ଲଗ୍ରେ ଆପଣଙ୍କ ପାଇଁ ଭଲ ଜିନିଷ, ନୂଆ ଭିଡ଼ିଓ ନେଇକି। ବହୁତ ଲେଟ୍ ହେଇଗଲାଣି, ମୁଁ ଆଣିନଥିଲି, ମାନେ ଭିଡ଼ିଓ କିଛି କରୁନଥିଲି, କାହିଁକି ବିଜି ରହିଯାଇଥିଲି ଟିକେ କାମରେ। ଆଉ ଆଜି ଆମର ଆଉ ଗୋଟେ ଭଲ ଜାଗା ଯିବା ୟୁଏସ୍ର, ଏମିତି ଆଉ ଗୋଟେ ବଡ଼ ସୁପର ମାର୍କେଟ୍। ତ ଏଇଠି ଆମେ ଷ୍ଟେସନ୍ ଯାଉଛୁ, ମୁଁ ଦେଖାଉଛି। ତ ଷ୍ଟେସନ୍ ଭିତରେ ଯେଉଁ କହିଥିଲି ଷ୍ଟାର ବକ୍ସଟା ଏଇଠି ଆ ଭିତରେ। ଆଉ ଏଇଟା ବଡ଼ ଷ୍ଟେସନଟା ଦେଖନ୍ତୁ, କେଡ଼େ ବଡ଼ ଷ୍ଟେସନ୍, ବହୁତ ବଡ଼ ଷ୍ଟେସନ୍। ଏଇଟା ଷ୍ଟାର ବକ୍ସଟା, ଏଠି ଇଏ ଅଛି। ଏଇଟା ଏମିତି ଷ୍ଟେସନ୍ ଅଛି। ଆଉ ଏଠି ଡୁଆନେ ରେନ୍ ଷ୍ଟେସନଟା ହେଉଛି ଅଣ୍ଡରଗ୍ରାଉଣ୍ଡ, ଦୁଇଟା ଫ୍ଲୋର୍ ପୁରା ଅଣ୍ଡରଗ୍ରାଉଣ୍ଡ। ତ ଆପଣ ଗୋଟେ ଫ୍ଲୋର୍ ଯିବେ, ତ ଆଉ ଗୋଟେ ଫ୍ଲୋର୍ ତାପରେ। ଫାର୍ଷ୍ଟ ଫ୍ଲୋର୍ଟା ହେଉଛି ବସ୍ ପାଇଁ, ମାନେ ଷ୍ଟେସନ୍ ଆଉ ବସ୍ ଗୋଟେ ଜାଗାରେ ହିଁ ଅଛି। ତ ଚାଲନ୍ତୁ, ଲେଖା ହେଇଛି ଟୁ ପାଥ୍। ପାଥ୍ ଟ୍ରେନ୍ କାହିଁ କୁହାହେଉଛି ନା, ଏଇଟା ହେଉଛି ନ୍ୟୁ ଜର୍ସିରେ, ସେଥିପାଇଁ ପାଥଟା ହେଉଛି କନେକ୍ଟ କରି ନ୍ୟୁ ଜର୍ସିକୁ ଆପଣଙ୍କର ନ୍ୟୁୟର୍କ ସାଙ୍ଗରେ। ଏମିତି କିଛି ଅଛି। ଆଉ ହଉ, ମୁଁ ତଳକୁ ଯାଇକି ଦେଖାଉଛି କେମିତି କ'ଣ ପ୍ରୋସେସଟା। ମୁଁ ପିନ୍ଧିଦେଇଛି, କାହିଁକିନା ଷ୍ଟେସନ୍ ନା, ମାସ୍କ ପିନ୍ଧିବା ଦରକାର। ତ ଏଇଟା ପରେ ଏସବୁ ବୁଥ୍ ସବୁ ଅଛି, ଆପଣ ଏଇଠି ଯାଇକି ଟିକେଟ୍ ଆପଣ କରିବେ କି ଆପଣ କାର୍ଡ଼ ଯଦି ଥିବ ରିଚାର୍ଜ କରିବେ। ଏଠି ସବୁ ବହୁତ ଗୁଡ଼ା ବୁଥ୍ ଥାଏ, ହେଲ୍ପ କରେ ସମସ୍ତଙ୍କୁ। ତ ହେଲା ପରେ ଆପଣ ଯିବେ ଆପଣଙ୍କର ଏଇଠି ଯେଉଁ ଅଛି ସବୁ ମାନେ ଗେଟ୍ ଟାଇପ୍ର, ଆପଣ ସେ ଟିକେଟ୍ଟା ପୁରେଇବେ। ଟିକେଟ୍ ପଶିଲା ପରେ ସିଏ ଏଲାଉ କରିବ। ଦେଖନ୍ତୁ, ଟିକେଟ୍ ପଶିଲା, ବାହାରିଗଲା। ତାପରେ ଏବେ ମୁଁ କ'ଣ କରିବି ଦେଖନ୍ତୁ। ତ ହେଇଗଲା, ଚାଲିଲୁ। ଆଉ ତ ଚାଲନ୍ତୁ, ମୋ ଟ୍ରେନ୍ଟା ଆସିକି ଠିଆ ହେଇଯାଇଛି, ମୁଁ ଯାଉଛି, ଜଲ୍ଦି ଯିବି। ତ ଏଇଟା ଟ୍ରେନ୍ଟା ଠିଆ ହେଇଛି, ଜଲ୍ଦି ଚାଲ। ଟ୍ରେନ୍ଟା ଏଇଟା ଠିଆ ହେଇଛି। ଆଉ ତ ଏମିତି କିଛି ଖାଲି ଅଛି ପୁରା ଟ୍ରେନ୍, କାହିଁକିନା 4ଟା ବାଜିଛି। ତ ଏଇଠି ଆମେ ବସିଯିବା, ଏମିତି କିଛି ବାହାର ଅଛି। ଆଉ ତ ଟ୍ରେନ୍ରେ ବସିକି ଟିକେ କଥା ହେବା ନା କ'ଣ? ତ ଏମିତି କିଛି ଜର୍ଣ୍ଣି ଥିଲା, ମାନେ ଟ୍ରେନ୍ରେ ଆମେ ବସିଲୁ। ଟ୍ରେନ୍ରେ ବସିକି ଏବେ ଆମେ ଯାଉଛୁ ନ୍ୟୁପୋର୍ଟ, ଗୋଟେ ଭଲ ଜାଗାଟା ସେଇଟା। ସେଟା ଜଷ୍ଟ ଆମର ହଡ଼ସନ୍ ରିଭରକୁ ଲାଗିକି। ତ ସେଠି ଆମର ବହୁତ ବିଲ୍ଡିଙ୍ଗସ୍ ଅଛି, ଭଲ ଭଲ ମଲ୍ସ ଅଛି, ଅଫିସେସ୍ ଅଛି। ଦେଖିବା ସେଠି କେମିତି କ'ଣ, ମାନେ ଜାଗାଟା କେମିତି ଲାଗୁଛି। ଓକେ, ଷ୍ଟେ ଟ୍ୟୁନ୍ ଫ୍ରେଣ୍ଡସ୍। ଆମେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଯେତେବେଳେ ଆପଣ ବାହାରିବେ, ବାହାରିଲା ବେଳକୁ କିଛି ନାହିଁ, କିଛି ପଶେଇବା ଦରକାର ନାହିଁ, ଡାଇରେକ୍ଟ ଆପଣ ପୁସ୍ କଲେ ଚାଲିଲେ। ତ ଏମିତି କିଛି ବାହାରର ନଜାରା ଅଛି। ଷ୍ଟେସନରୁ ବାହାରି ମାନେ ପୁରା ସୁନ୍ଦର ବ୍ୟୁଟି, ବଡ଼ ବଡ଼ ଗଛ, ବଡ଼ ବଡ଼ ବିଲ୍ଡିଙ୍ଗସ୍ ଦେଖନ୍ତୁ ସବୁ। ଏଟା ଗୋଟେ ଭଲ ଏରିଆଟା ଆଉ ଦେଖୁଛନ୍ତି ତ। ତ ଆଜି ଆମର ଯିବାର ଥିଲା। ଏଠି ବି ଦେଖନ୍ତୁ, ଆମର ମ୍ୟାରିଅଟ୍ ଅଛି ଏଠି, ମ୍ୟାରିଅଟ୍ କୋର୍ଟୟାର୍ଡ଼। ତ ରୋଡ଼ କ୍ରସ୍ କରିଦେବା, ଯେହେତୁ ହାତଟା କାହିଁ ଧପ ଧପ ହେଉଛି। କ୍ରସ୍ କରିକି ଏମିତି କିଛି ଅଛି ଆଉ ଏମିତି କିଛି ଅଛି। ଆଉ ଏ ସାମ୍ନାଟା ହେଉଛି ନ୍ୟୁପୋର୍ଟ ମଲ୍ ହେଲା।
ଆଉ ଦିନେ କେବେ ଆସିବା ନ୍ୟୁପୋର୍ଟ ମଲ୍ ଦିଆ। ଏଇଟା ରାସ୍ତାଟା ଆଉ।
Like when he complains $10 for lunch, I'm
ଏଠି ସବୁ ବଢ଼ିଆ ବଢ଼ିଆ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ଏଇ ସବୁ ରେଷ୍ଟୁରାଣ୍ଟସ୍ ଅଛି। ଯେହେତୁ ସମର, ସେଥିପାଇଁ ବାହାରେ ବସିକି କିଏ ତାଙ୍କର ମାନେ ଡ୍ରିଙ୍କସ୍ କଲେ କି ଖାଇବା ପିଇବା କଲେ, ଗୋଟେ ଲାଇଫ୍ ଗୋଟେ ଆଉ ନା କ'ଣ। ଏ ରେଷ୍ଟୁରାଣ୍ଟ ନାଁ ହେଉଛି ରାଜ। ରାଜ ପିକ୍ଚର ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ। ତ ଏଇଟା ସେମିତି କିଛି ଅଛି। ତ ଆମେ ଯିବା ଅଭିଆସି ଗୋଟେ ଅଛି ଜାଗା, ବହୁତ ବଡ଼ ମାର୍କେଟ ସେଟା ଗୋଟେ, ମାନେ ସୁପର ମାର୍କେଟ ଟାଇପ୍ର। ଆମେ ଯେମିତି ଯାଇଥିଲୁ ଲାଷ୍ଟ ଟାଇମ୍। ଏଇଟା ତା ନାଁ ହେଉଛି ଟାର୍ଗେଟ୍। ତ ଯିବା ସେଠି, ଦେଖେଇବି କେମିତି କ'ଣ ଜିନିଷ ମିଳୁଛି, କେତେ ରେଟ୍, ସବୁ ପୁରା ଏକ୍ସପ୍ଲୋର୍ କରିବା ମିଶିକି। ହେଲା, ଆଉ ଟିକେ ଦେଖେଇ ଦେଉଛି। ଏଇଟା ସବୁ ଆପାର୍ଟମେଣ୍ଟ ଗୁଡ଼ା। ଆମେ ଫାଷ୍ଟ ଭାବିଥିଲୁ ଏଇ ଆପାର୍ଟମେଣ୍ଟରେ ଆସିକି ରହିବୁ ବୋଲି, ତ ଆଭେଲେବିଲିଟି ନଥିଲା। ତ ଏମିତି କିଛି ଅଛି। ଏଠି ବି ସବୁ ଲୋକ ଏନ୍ଜୟ କରୁଛନ୍ତି। ଫ୍ରାଇଡ଼େ ପାର୍ଟି ଷ୍ଟାର୍ଟ ହେଇଗଲାଣି। ତ ଦେଖ, କୁକୁର ଗୁଡ଼ା କେଉଁଠି ଆସୁଛି ଦେଖନ୍ତୁ। ମଉସା ବସିକି ପାର୍ଟି କରିବେ। ପାଣି ପିଇବୁ? ଏମିତି ସବୁ ଅଛି। ଆଉ ବଢ଼ିଆ କେକ୍। ଏଇଟା ବହୁତ ଗୋଟେ ହ୍ୟାପନିଂ ଜାଗାଟା ଆଉ ନ୍ୟୁପୋର୍ଟ। ଏପଟେ ମଲ୍କୁ ରାସ୍ତାଟା ଆଉ ନ୍ୟୁପୋର୍ଟ ମଲ୍କୁ ରାସ୍ତା ସେପଟେ। ଏଇଟା ଗୋଟେ ବ୍ୟାଙ୍କ, ଜେପି ମୋର୍ଗାନ, ଯେଉଁଟା ଆପଣ ଜାଣିଥିବେ। ତ ଜେପି ମୋର୍ଗାନ ସେଟା ଚେଜ୍ ଏଟା ଆଉ ମାନେ ତାରି ଇଏ। ଆଉ ଏଇଟା ହେଉଛି ଜେପି ମୋର୍ଗାନର ବିଲ୍ଡିଂଟା। ଦେଖନ୍ତୁ, ଜେପି ମୋର୍ଗାନ ଚେଜ୍ ଏନ୍ କୋ, ଆଉ ବିରାଟ ବଡ଼ ବିଲ୍ଡିଂ। ଏଇଟା ସବୁ ଆପାର୍ଟମେଣ୍ଟ ସବୁ ଆଉ ମାନେ ନର୍ମାଲ ଲୋକ ରହିବାକୁ ଆଉ ଏମିତି କିଛି ଅଛି। ଆଉ ଜେପି ମୋର୍ଗାନ ଏଇଟା ହେଉଛି ସଫ୍ଟୱେର୍ ଡିଭିଜନଟା। ତ ଲୋକମାନେ ସଫ୍ଟୱେର୍ ଡେଭଲପମେଣ୍ଟ, ଯେଉଁ ବ୍ୟାକ୍ ଏଣ୍ଡ ଡେଭଲପମେଣ୍ଟ ଏଇଠି ସବୁ ହୁଏ ଆଉ ଉପରେ। ହଉ, ଏଇଟା ଗୋଟେ ବଢ଼ିଆ ଗାଡ଼ିଟା ମିଳିଲା। ମୁଁ କହିଲି ଆପଣଙ୍କୁ ଦେଖେଇଦେବା କ'ଣ ହେଇଛି। ଦେଖିଲେ ଏ ଭାଇ, ଇଏ ଆମ ପୁରୀ ସମୁଦ୍ରରେ ଚାଲିବ, ଉଡ଼ିବ ପୁରା। ଏମିତି କିଛି ଅଛି ବିଲ୍ଡିଂ। ଠିକ୍ ତା ସେପଟ ସାଇଡ଼୍ଟା ଏଇଟା କୁହାହେଉଛି ନ୍ୟୁପୋର୍ଟ, କାହିଁକିନା ପୋର୍ଟ ସାଇଡ଼୍ରେ। ତ ସେପଟଟା ହେଉଛି ହଡ଼ସନ୍ ରିଭର। ଜଷ୍ଟ ସେ ବିଲ୍ଡିଂ, ଯେଉଁ କାଚ ବିଲ୍ଡିଂ ଦେଖୁଛନ୍ତି, ସେପଟଟା ହେଉଛି ହଡ଼ସନ୍ ରିଭର। ତ ଏଇଟା ଗୋଟେ ବଡ଼ ପାର୍କିଂ, ଗୋଟେ ଷ୍ଟେପଲ୍ସ କରିକି ଅଛି। ଏଇଟା ଅଫିସ୍, ମାନେ ଗୋଟେ ବୁକ୍ ହେଇଗଲା, ଅଫିସ୍ ଜିନିଷ ସବୁ, ଷ୍ଟାପଲର, ସୁପର ଷ୍ଟୋର୍ ଆଉ ଅଫିସ୍ ଷ୍ଟୋର୍। ଆଉ ଏଇଟା ବି ଗୋଟେ ବଡ଼ ଚେନ୍, ମାନେ ଅଫିସ୍ ଆଇଟମ୍ କି ଷ୍ଟଡି ବୁକ୍, ଛୋଟ ଛୁଆଙ୍କର ସ୍କୁଲ ସବୁ ଜିନିଷ ଏଠି ମିଳେ। ଆଉ ଏଠି ସବୁ କ୍ଲାସ୍ ଆପାର୍ଟମେଣ୍ଟ ଗୁଡ଼ା, ଏଇଟା ସବୁ ଆପାର୍ଟମେଣ୍ଟ ସବୁ, ମାନେ ୱାନ୍ ବେଡ଼ରୁମ୍ ଆପାର୍ଟମେଣ୍ଟ ଲୋକ ପସନ୍ଦ କରନ୍ତି। ପୁରା ସାମ୍ନା ସେପଟ ସାଇଡ଼୍ଟା ହେଉଛି ନ୍ୟୁୟର୍କ ଆଉ ରହିବାକୁ ଲୋକ। ଆଉ ଭାଇ ଚଲାଉଛନ୍ତି, ଏଇଟା ଗୋଟେ କିଣିଲେ ହେବ। ଗାଡ଼ି ସବୁ ବଡ଼ ବଡ଼ ଗାଡ଼ି ସବୁ ଆପଣ ଦେଖିବାକୁ ପାଇବେ। ଏମିତି କିଛି ଅଛି। ଆଉ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆମ ଜାଗା ଉପରେ। ତ ଏମିତି କିଛି ଭ୍ୟୁ ଅଛି ମୋ ପଛପଟଟା। ଆଉ ଗୋଟେ ଦେଖାଉଛି, ସେପଟଟା ହେଉଛି ନ୍ୟୁୟର୍କ। ଗୋଟେ ଜୁମ୍ କରିଦେଉଛି। ସେ ବିଲ୍ଡିଂ ସବୁ ନ୍ୟୁୟର୍କ। ଆମ ଅଫିସଟା ବି ବୋଧେ ସେଇଟା, ସେ ବଡ଼ ବିଲ୍ଡିଂଟା ଯେଉଁ ଦେଖାହେଉଛି। ହଉ, ସେମିତି କିଛି ନଜାରା ଅଛି ସେପଟ ନ୍ୟୁୟର୍କ ଭ୍ୟୁଟା, ପୁରା ହାଇ ରାଇଜ୍ ବିଲ୍ଡିଂ ସବୁ। ଆଉ ଏଇଟା ହେଉଛି ଟାର୍ଗେଟ୍। ତ ଆମେ ଆସିଛୁ ଟାର୍ଗେଟ୍ ଆଜି ଟିକେ ସପିଂ କରିବାକୁ। ଏଠି ବି ସେମିତି ସବୁ ପ୍ରକାର ଜିନିଷ ମିଳେ, ବଟ୍ ଆଡ଼ିସନାଲି ଏଠି ସବୁ ଲୁଗାପଟା, ସୁଜ୍ ସବୁ ବହୁତ ଭେରାଇଟି ଜିନିଷ ସବୁ ମିଳେ। ତ ଏମିତି କିଛି ଭ୍ୟୁ ଅଛି ସେପଟ। ମୁଁ ଆଉ ଗୋଟେ ଦେଖାଉଛି ନ୍ୟୁୟର୍କର ଭଲ ଭ୍ୟୁଟା। ତ ପାର୍କିଂ ଦେଖନ୍ତୁ, ଗୋଟେ ଏକର ବୋଧେ ଥିବ ପାର୍କିଂ। ଆଉ ଏଇଟା ପୁରା ନ୍ୟୁପୋର୍ଟ ଏରିଆ। ଆଉ ଏ ବିଲ୍ଡିଂ ଫିଲ୍ଡିଂ ସବୁ ଅଫିସେସ୍, ରହିବାକୁ ଲୋକ ଏଠି, ମାନେ ରେଣ୍ଟାଲ୍ ଆପାର୍ଟମେଣ୍ଟସ୍ ସବୁ କିଛି ଏଠି ଅଛି। ତ ବହୁତ ହି ବଢ଼ିଆ ଏରିଆ। ତ ସେପଟଟା ଏଇସବୁ ବିଲ୍ଡିଂ ଗୁଡ଼ା ଦେଖନ୍ତୁ। ଆଉ ସେପଟଟା ପୁରା ନ୍ୟୁୟର୍କ। ଆଉ ସେ ବିଲ୍ଡିଂଟା, ସେଟା ହେଉଛି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ, ଯେଉଁ ବିରାଟ ବଡ଼ ବିଲ୍ଡିଂଟା ଏଇଟା। ଏଇଟା ହେଉଛି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂଟା। ଏମିତି କିଛି ଅଛି ନଜାରା ଏଠିକାର। ଆଉ ତ ଯିବା ଏଠିକି ଆମେ ଟାର୍ଗେଟ୍। ଏଠି ସବୁ ଦେଖନ୍ତୁ, ଛୋଟ ଛୋଟ ବଲ୍ ଭଳିଆ ହେଇଛି। ଏଠି ସବୁ ବସିବାକୁ, ବସିବେ, ରେଷ୍ଟ କରିବେ। ଆଉ ଏମିତି କିଛି ନଜାରା ଅଛି। ଆଉ ଚାଲନ୍ତୁ ଭିତରେ ଯିବା, ଦେଖିବା ନଜାରାଟା ତ କ'ଣ। ତ ଦେଖିପାରୁଥିବେ, ଏମିତି କିଛି ବାହାରୁ ମାନେ ଟିକେ ଏଣ୍ଟ୍ରି କଲାବେଳକୁ ନଜାରାଟା ଅଛି। ତ ଏମିତି କିଛି ଅଛି। ଆଉ କ'ଣ ମିଳୁଛି ଏଗୁଡ଼ା ସବୁ? ୱାଟର ନା କ'ଣ? ଏଇଟା ସବୁ ହେଇଗଲା ଆପଣଙ୍କର ଇଏ କ'ଣ କହିଲେ, ଲେଡ଼ିଜ୍ ସେକ୍ସନଟା। ସବୁ ଲିପଷ୍ଟିକ୍, ନେଲ୍ ପଲିସ୍, ସବୁ କିଛି ତ ଲେଡ଼ିଜ୍ ଆଇଟମ୍ ଆଉ ସବୁ କିଛି ମିଳିବ। ଆଉ ବଢ଼ିଆ ବଢ଼ିଆ ଆଉ ସବୁ ବ୍ରାଣ୍ଡେଡ଼ ସବୁ, ମାନେ ନମ୍ବର ୱାନ୍ ବ୍ରାଣ୍ଡ ସବୁ ୟୁଏସ୍ର, ସେଗୁଡ଼ା ସବୁ ଏଠି ମିଳୁଛି। ଟିକେ କଷ୍ଟଲି ବଟ୍ ଓକେ, ଭଲ କ୍ୱାଲିଟି ମାଲ ମିଳିବ। ଆଉ ତଥାପି ଦେଖେଇ ଦେଉଛି, ଯେଉଁମାନେ ମୋର ଅଛନ୍ତି ଭିଉଅର୍ସ ଟିକେ ମାନେ ୟଙ୍ଗ ଏଜ୍ କି ଲେଡ଼ିଜ୍, ତ ସେମାନେ ଟିକେ ଦେଖିକି ଜାଣିପାରିବେ ଆଇଡ଼ିଆ। ଆଉ ତ ପ୍ରାଇସ୍ ତ ଏଠି କିଛି ଲେଖା ହେଇନି, ସେଥିପାଇଁ ମୁଁ କିଛି ଦେଖେଇ ପାରୁନି, ବଟ୍ ଗୋଟେ ଗୋଟେ ଅଛି। ଫର୍ ଏକ୍ଜାମ୍ପଲ୍ ଏଇଟା କ'ଣ? ଏଇଟା କ'ଣ? ମୁଁ ତ କିଛି ଜାଣିନି ଆ ବିଷୟରେ। କ'ଣ $9 ତ ଲେଖା ହେଇଛି। କ'ଣ କ୍ଲିଅର୍ ବ୍ରାଉନ୍ ଜେଲ୍, ଯାହା ଗୋଟେ ହେଇଥିବ। ଆଉ ଅଛି। ଫର୍ ଏକ୍ଜାମ୍ପଲ୍ ଆମେ ଏଇଟା ଦେଖିବା। ଏଇଟା ଗୋଟେ କ'ଣ ଲଗାନ୍ତି ଗୋଟେ ମୁହଁରେ, ମୁଁ ଯେତିକି ଜାଣିଛି। ତା ଦାମଟା ହେଉଛି $40, 4 ମାନେ 3000 ଟଙ୍କା। ତ ଏଠି ସବୁ ଅଛି ଏଗୁଡ଼ା ଏମିତି ଅଛି। ଆଉ ଏମିତି କିଛି ଅଛି ଭ୍ୟୁଟା। ଆଉ ଏଠି ଡ୍ରେସ୍ ସେକ୍ସନଟା ଲେଡ଼ିଜ୍ର, ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ। ଆଉ ଏପଟେ ଆପଣଙ୍କର ହେଇଗଲା ସବୁ ସାମ୍ପୁ, ପୁରା ଘର ସଫା ଜିନିଷ। ପୁରା ଛୋଟ ଛୁଆଙ୍କର କିଡ୍। ଛୋଟ ଛୁଆଙ୍କ ଡ୍ରେସ୍ ସବୁ ଦେଖନ୍ତୁ, ଗୋଟେ ଛୋଟ ଛୁଆ, ଏମିତି ସବୁ ଅଛି। ଆଉ ରେଟ୍ ସବୁ ଅଛି $25ରୁ $30, ମାନେ 2100, 2100, 2200 ସେଇଭଳିଆ। ଆଉ ପୁରା ଡ୍ରେସ୍ ସେକ୍ସନ୍। ଏଠି ବହୁତ ମାନେ ଭଲ ଭଲ ବ୍ରାଣ୍ଡେଡ଼ ଡ୍ରେସ୍ ସବୁ ମିଳେ ଆଉ ଭଲ କ୍ୱାଲିଟିର। ତ ଆମେ ଯାଉଛୁ ଟିକେ ସୁଜ୍ କିଣିବାକୁ ଆଜି। ସୁ ସେକ୍ସନ୍ ଏଇଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ସୁଜ୍ ସବୁ। ସୁଜ୍ ଦେଖନ୍ତୁ କି ବଢ଼ିଆ ବଢ଼ିଆ। Yeah, this one looks good now. ସେପଟେ ନାହିଁ ବୋଧେ ସ୍ପୋର୍ଟସ୍ ସୁ। ଏମିତି କିଛି ଅଛି ଟିକେ ଭଲ ଭଲ କଲେକ୍ସନ୍ ଏଠି। ଆଉ ଏସବୁ ୱିଣ୍ଟର ସୁଜ୍ ଗୁଡ଼ା। ତ ସେପଟେ ହେଇଗଲା ଆମର ଇଏ ସେକ୍ସନଟା, ଯେଉଁ ରନିଂ, ଜିମ୍, ଏଇସବୁ ସେକ୍ସନ୍। ଏପଟେ ଦେଖନ୍ତୁ କି ବଢ଼ିଆ ହେଇଛି। ଇଏ ଅଛି, ସକ୍ସ ସବୁ ଅଛି। ଏଗୁଡ଼ା ସବୁ କ'ଣ? ପେୟାର ଅଫ୍ ଥିଭ୍ସ, 1500, 1600 ଟଙ୍କା। ଏପଟେ ଆପଣଙ୍କ ବ୍ୟାଗ୍ ହେଇଗଲା। ଗୁଡୁ, ଗୁଡୁ, ବ୍ୟାଗ୍ସ, ବ୍ୟାଗ୍। ଏଟା ଟ୍ରଲି ବ୍ୟାଗ୍ ସବୁ ଅଛି, ବଢ଼ିଆ ବଢ଼ିଆ ଟ୍ରଲି ବ୍ୟାଗ୍ସ। କେତେ ରେଟ୍ ଅଛି ଗୋଟେ ଦେଖିବା। 90, 6000 ଟଙ୍କା ତଳଟା। ନା ନା, ସରି, ଉପରଟା 6000 ଟଙ୍କା।
1000 ଟଙ୍କା। ସବୁ ବଢ଼ିଆ ବଢ଼ିଆ ବ୍ୟାଗ୍ସ ଅଛି। ଏପଟେ ଆପଣଙ୍କର କିଚେନ୍ ସେକ୍ସନ୍ ହେଇଗଲା। କିଚେନ୍ ସେକ୍ସନ୍ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଦୂରରୁ। ତ ସବୁ ପ୍ଲାଷ୍ଟିକ୍ର ସବୁ, ଏଗୁଡ଼ା ସବୁ ପ୍ଲାଷ୍ଟିକ୍, ଏଗୁଡ଼ା ସବୁ ପ୍ଲାଷ୍ଟିକ୍। ଭଲ, ବଢ଼ିଆ ସୁନ୍ଦର ହେଇଛି। ଏଗୁଡ଼ା ସବୁ ଇଏ ଏଠି ଅଛି। ଏଇଟା ବଢ଼ିଆ ହେଇନି ଏଗୁଡ଼ା। ଏଇଟା କ'ଣ? ଏଇଟା 2000 ଟଙ୍କା ଏଗୁଡ଼ା। ନା ଫୁଲ ତୋଳିବାକୁ ନା କ'ଣ କେଜାଣି, ସେ ଲଗେଜ ରଖିବାକୁ ବୋଧେ। ଆଉ ଏଇଟା ଜ୍ୟାକେଟ୍ ସେକ୍ସନ୍, ମେନ୍ ସୁ ସେକ୍ସନ୍। ଆମେ ଯିବା, ଟିକେ ଦେଖିଦେବା ଆମର ଟେକ୍ନୋଲୋଜି ଟେକ୍ ସେକ୍ସନକୁ। ଟେକ୍ ସେକ୍ସନରେ ଦେଖୁଥିବେ, ଏଠି ସବୁ ମିଳୁଛି ଗେମ୍ ସବୁ, ଏଗୁଡ଼ା ସବୁ ଗେମ୍ସ, ଆଇଫୋନ୍ 13, ଟିଭି ସବୁ। ବୋସ୍ର ସ୍ପିକର ଗୁଡ଼ା ବଢ଼ିଆ ହେଇଛି। ବୋସ୍ ତ ବଢ଼ିଆ ଜିନିଷ, ଆଉ ଜିନିଷ ବାରି ହେବନି। ଆଉ ସୋନିର ଏଟା JBL, Samsung, ଏଟା ଗୁଗଲ୍ ନେଷ୍ଟ ହବ୍। କେତେ ଅଛି ଏଗୁଡ଼ା? ସେ ପ୍ରାଇସ୍ ଲେଖା ହେଇନି। କ୍ୟାମେରା ଗୁଡ଼ା, କ୍ୟାମେରା ଏମିତି କିଛି ଅଛି। ଆଉ ଏଗୁଡ଼ା ସବୁ ଗେମ୍ ଗିଫ୍ଟ ଆଇଟମ୍। ଏଗୁଡ଼ା ସବୁ ଭିଡ଼ିଓ ଗେମ୍, ଏକ୍ସବକ୍ସ ଏଗୁଡ଼ା ଆଉ ତା ଗେମ୍ ସବୁ। ଆଉ କେତେ ଭେରାଇଟି ଗେମ୍ସ ଦେଖନ୍ତୁ।
What? Hi Fortnite.
ଯେଉଁମାନେ ଏକ୍ସବକ୍ସ ଯେଉଁମାନେ ଭଲ ପାଆନ୍ତି କି ଯେଉଁ ଗେମିଂ ଇଏ ସବୁ, ଦେଖନ୍ତୁ ଏଇଟା। ଛୋଟବେଳେ ମନେ ଅଛି, ଏଇ ଯେଉଁ ରିମୋଟ୍ କଣ୍ଟ୍ରୋଲରେ ଦୋକାନରେ ସବୁ ଖେଳ ହେଉନଥିଲା, ସାଇବର କ୍ୟାଫେରେ ରିମୋଟ୍ କଣ୍ଟ୍ରୋଲରେ ଖେଳିବ। ଆଉ ଏଗୁଡ଼ା ଯେଉଁ ହ୍ୟାଣ୍ଡ ଗେମ୍ ଗୁଡ଼ା, ଯେଉଁ ହ୍ୟାଣ୍ଡରେ ଏପଟ ସେପଟ ବୁଲେଇବେ, ଚାଲିବ। ଆଉ ସବୁ ଗେମ୍ ସବୁ, କିବୋର୍ଡ଼ ସବୁ, ସବୁ ସିରିଜ୍ ସବୁ, ଏକ୍ସବକ୍ସ, ହେଡ଼ଫୋନ୍, ଏମିତି କିଛି ଅଛି। ଆଉ ଏଇଟା କିନ୍ତୁ ମନେ ପଡ଼ିଗଲା, ମଜା ଆସିଗଲା। ଯେଉଁ ଦୁଇ ଜଣ ଦୁଇଟା ପ୍ଲେୟର୍ ଯାଇକି ଖେଳନ୍ତି। ଚାଲୁଛି କି ନାହିଁ କି ଜାଣି, ମଜା ଆସିଯିବ। ତ ଏମିତି କିଛି ଅଛି ସବୁ ଗିଫ୍ଟ ଦେବାକୁ ଏଗୁଡ଼ା ସବୁ। ବାର୍ବି ସ୍କୁଟରଟା ବଢ଼ିଆ ହେଇନି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ, ଦେଖନ୍ତୁ କେତେ ଟଙ୍କା ଅଛି ଏଗୁଡ଼ା ସବୁ। ଅର୍ଗାନିକ୍ ପିଚ୍ ଏଗୁଡ଼ାକ। ଏଇଟା ହେଇଗଲା ଆପଣଙ୍କ ଆପେଲ୍। ଆପେଲ୍ ଦେଖନ୍ତୁ, ପୁରା ଗୋଟେ ବସ୍ତା 450 ଟଙ୍କା, 450 ଟଙ୍କା 3 କିଲୋକୁ। ଆପଣ ରେଟ୍ କହିବେ ଓଡ଼ିଶାରେ କେତେ ପଡ଼ୁଛି। ଏଇଟା ଗ୍ରୀନ୍ ଆପେଲ୍, ସିଏ ବି ସେମିତି 1.5 କିଲୋ, 1.5 କିଲୋକୁ 400, ସେଇ 400 ଟଙ୍କା। ଆଉ ଏଇଟା ପିଚ୍। ଷ୍ଟ୍ରବେରୀ ଅଛି। ଷ୍ଟ୍ରବେରୀ ଦେଖୁଛନ୍ତି କେତେ ଅଛି। ଭଲ ଷ୍ଟ୍ରବେରୀଟି ନେଇଗଲା ହବ। ବ୍ଲୁବେରୀ ତ ଖରାପ ହେଇଯାଉଛି ରଖିଲା ବେଳକୁ ଘରେ। ଏମିତି କିଛି ଅଛି ଷ୍ଟ୍ରବେରୀ। ଏଟା ସବୁ ଛୋଟ ଛୋଟ ଟମାଟୋ ଗୁଡ଼ା ଅଛି ଦେଖନ୍ତୁ। ଆଭୋକାଡୋ ଆପଣ କହିବେ ସେଠି, ଏଠି ହେଉଛି ଗୋଟେ ପର୍ ପିସ୍ ହେଉଛି $1, ମାନେ 75 ରୁପିସ୍ ଗୋଟେ ପର୍ ପିସ୍। ଏମିତି କିଛି ଅଛି ଆଭୋକାଡୋ। ଆଳୁ ଫାଳୁ ଅଛି, ପର୍ ପିସ୍ ଅଛି, ନେଇଯିବା। ଆଉ ଏଇଟା ଆସିଲା ମିଟ୍ ସେକ୍ସନ୍। ମିଟ୍ ସେକ୍ସନ୍ ତ ସବୁ ଫ୍ରୋଜେନ୍ ମିଳେ। ଆଉ ଆପଣ କହିବେ ଏଇଟା ସବୁ କ'ଣ ଜିନିଷ ଏଗୁଡ଼ା।
ଅଛି ଆଉ। ସବୁ ଅଛି ମିଟ୍ରେ, ଏଗୁଡ଼ା ସବୁ ପକେଇକି ଟମାଟୋ ସସ୍ ଏଗୁଡ଼ା ସବୁ କରିବେ ଆଉ। ତ ପିସ୍ ନେବ କି ସେଇଟା? ଫୁଲ ଅଛି। ଜୁସ୍ ସେକ୍ସନଟା ଏଇଟା, ମେଡ଼ିସିନ ପୁରା ଏଗୁଡ଼ା ସବୁ ମେଡ଼ିସିନ ସେକ୍ସନ ଆଉ। ହଁ, ଭାଇଟାମିନ୍ ଡିଟା ଦେଖିଲୁ, ସେଇଠି ଥିବ। ଟାଇଲାନଲ୍ ଯୋଉଠି ଅଛି, ଟାଇଲାନଲ୍। ସବୁ ମାନେ ନର୍ମାଲ ମେଡ଼ିସିନ ଆପଣ ଡକ୍ଟର ପ୍ରେସକ୍ରିପସନ୍ ନହେଲେ, ମାନେ ପ୍ରେସକ୍ରିପସନ୍ ନହେଲେ ଜମାରୁ ଦେବେନି। ତ ସେଥିପାଇଁ ଏଇ ମେଡ଼ିସିନ ଗୁଡ଼ା ନର୍ମାଲ, ଯେମିତି ଆମର ସାଙ୍ଗେ ସାଙ୍ଗେ ଆସିଲେ କ'ଣ ଗୋଟେ ମାନେ ମୁଣ୍ଡ ବିନ୍ଧିଲା କି ଇଏ ବିନ୍ଧିଲା, ସେଇଗୁଡ଼ା ହିଁ ନେଇପାରିବେ। ନହେଲେ ପ୍ରେସକ୍ରିପସନ୍ ନହେଲେ ମେଡ଼ିସିନ ଏଠି ଟୋଟାଲ୍ ଚାନ୍ସ ନାହିଁ। ତ ଯେମିତି ଆପଣ ଜାଣିଥିବେ, ଟାଇଲାନଲ୍ଟା ହେଉଛି ସବୁଠୁ ବେଷ୍ଟ। କିଛି ମୁଣ୍ଡ ବିନ୍ଧା, ଦେହ ବିନ୍ଧା, ଜ୍ୱର, ସାଙ୍ଗେ ସାଙ୍ଗେ ଗୋଟେ ଖାଇବେ, ରେଡ଼ି ହେଇଯିବେ ପୁରା। ଚାଙ୍ଗା ମେଡ଼ିସିନଟା ପୁରା। ଆମର ଯେମିତି ଆମର ମଣ୍ଟେକାଲସି ଜିନିଷଟା, ଏଠି ତାଙ୍କର ଟାଇଲାନଲ୍। ଆଉ ଏମିତି ସବୁ ମେଡ଼ିସିନ ବି ଅଛି, ସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଅଛି, କିଛି ଅଛି। ଆଉ ଏଇଟା ହେଉଛି ଅପ୍ଟିକାଲ, କ'ଣ ଗୋଟେ ଅପ୍ଟିକାଲ ଚଷମା।
Oh, I need Pepto.
Specs ଇଏଟା। ଆଉ ସାମ୍ପୋ ହେରିକା ଏଠି ସବୁ ଅଛି, ସବୁ ଭଲ କ୍ୱାଲିଟି ସାମ୍ପୋ ସବୁ $15 ଏମିତି ସବୁ। ଏଟା ଆସିଗଲା ଟ୍ରିମର ସେକ୍ସନ୍। ଭଲ ଭଲ ଟ୍ରିମର ଅଛି। 6000 ଟଙ୍କା ଏଇ ଟ୍ରିମରଟା ଦାମ। କ'ଣ ସେନ୍ସୋ ଫ୍ଲେକ୍ସ, ସବୁ ଭଲ ଭଲ ଟ୍ରିମର ଅଛି। ଆଉ ଏଇଟା ସବୁ ଡିଓ ଗୁଡ଼ା। ବହୁତ ଦିନ ପରେ ଗୋଟେ ଦେଖିଲି ଓଲ୍ଡ ସ୍ପାଇସ୍ର। ଆପଣ ଯେଉଁମାନେ ଜାଣିଥିବେ, ଏଇଟା ବହୁତ ପୁରୁଣା ଜିନିଷଟା। ମୁଁ ତ ଛୋଟବେଳେ ଏଇଟା ଦେଖୁଥିଲି ଓଲ୍ଡ ସ୍ପାଇସ୍ର। ଭଲ ଜିନିଷଟା, ବଢ଼ିଆ ଲାଗେ, ବଢ଼ିଆ ବାସ୍ନା ଆସେ। ଏମିତି କିଛି ଅଛି ଆଉ। ଏଇଟା ଗୋଟେ ହେଉଛି ପ୍ରୋଟିନ୍ ବାର୍। ପ୍ରୋଟିନ୍ ବାର୍ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା ଇଣ୍ଡିଆରେ ବି ମିଳେ, ବଟ୍ ଏଇଟା ବହୁତ ଭଲ ଲାଗେ, କାହିଁକିନା ସକାଳୁ ମାନେ ଭୋକ ଲାଗୁଥିବ, ହଠାତ୍ ଖାଇଦେବେ, ପେଟ ପୁରା ଫୁଲ୍ ହେଇଯିବ। ଦୁଇଟା ଖାଇଦେଲେ ଆଉ କିଛି ଦରକାର ନାହିଁ। 6-7 ଘଣ୍ଟା ତ ଏମିତି ଟାଣିଦେବ। ତ ଛଅଟା ନା ସାତଟା ପିସ୍ ଅଛି, 300, 400 ଟଙ୍କା। ଆଉ 400 ଟଙ୍କା ବହୁତ ଶସ୍ତା ଟିକେ ଥାଏ। ତ ଏଠି ଆପଣଙ୍କର ହେଇଗଲା, କ'ଣ କହିଲେ, ଏଇଟା ଯେଉଁ ସିରିଏଲ୍ସ ପକେଇବାକୁ, ଏଇଟା ସଲ୍ଟେଡ଼ କାଜୁ, ଏଇଟା ପିନଟ୍। ଏଇଟା କେତେ, 1000 ଟଙ୍କା ଅଛି ଏଇ ଡବାଟାକୁ। ଆଉ ପିନଟ୍ ଅଛି ସବୁ, କଲରଫୁଲ୍ ପିନଟ୍। ଏଇଟା freeze dried mango slice, dried ପୁରା ଯେଉଁ ଭଲ ଲାଗେ, ଷ୍ଟ୍ରବେରୀର ବି ସବୁ। ଚକୋଲେଟ୍ ସେକ୍ସନ୍ ଦେଖନ୍ତୁ, ଏଠି ସବୁ ଲିଣ୍ଡରର ପୁରା ବଢ଼ିଆ ଇଏଟା ସବୁ, ବଢ଼ିଆ ବଢ଼ିଆ ଇଏ ଚକୋଲେଟ୍। ଏଇଟା ଦେଖନ୍ତୁ, ମୋତେ ଗୋଟେ କେତେଟା ଚକୋଲେଟ୍ ଅଛି ଆ ଦେହରେ, ମାନେ 100ଟା ଖଣ୍ଡେ ଅଛି ବୋଧେ ଆ ଭିତରେ କ୍ୟାଡ଼ବେରିଜ୍। ତ ଏଇଟା ଓନ୍ଲି ଅଛି $7, ମାନେ 450 ଟଙ୍କା। ଦେଖୁଛନ୍ତି, ଏ ଗୋଟେ ଗୋଟେ ପ୍ୟାକେଟ୍ ପୁରା। ଏ ନଳି ଆମର ବା ନଳି ଦେଖିଲେ, ଏମିତି ଅଛି। ଆଉ ଚକୋଲେଟ୍ଟା ବଢ଼ିଆ ହେଇଛି। ଦେଖନ୍ତୁ, ମଲ୍ ଭିତରେ କେତେ କ୍ୟୁଟ୍ କ୍ୟୁଟ୍ କୁକୁର ଗୁଡ଼ା।
So she only sent her one wee pad and one bag. No, that's okay, that's okay. Sorry. We don't have to make. I know that we're running out. I'll use, that's what I said.
ଏମିତି କିଛି ଅଛି ଆଉ ନଜାରା। ତା ଭିତରେ କୁକୁର ଆମର ଖେଳ କଲେ। ଏ ବିଲିଂ ଫିଲିଂ ସବୁ ନିଜେ କରିବେ, ଲୋକ ନାହାନ୍ତି ରେ ଭାଇ। ମେସିନ୍ ଅଛି, ମେସିନ୍ ଉଠେଇଲେ, ନିଜେ ମାଇଲେ, ବିଲ୍ ଏଠି ପଇଲା। ଦେଖିଲେ, ଅତି ସୁନ୍ଦର। ପିଜ୍ଜା ରଖିଦେବା। ପିଜ୍ଜା ଟିକେ ଆମେ ନେଇଛୁ ଆଜି ଟିକେ ଘରେ, ଟିକେ ୱିକେଣ୍ଡଟା ତ, ଟିକେ ପିଜ୍ଜା ମାଡ଼ କରିଦେବା। ଆଉ ଠିକ୍ଠାକ୍ ରେଟ୍ ପଡ଼ୁଛି ତ।
ନିଜେ ସ୍ୱାଇପ୍ କରୁଛୁ, ନିଜେ ଇଏ କରୁଛୁ। ଲୋକ କେହି ନାହାନ୍ତି ଇଏ କରିବାକୁ। ଅଛନ୍ତି, ବଟ୍ ଗୋଟେ ଏକ୍ସପିରିଏନ୍ସ ଆଉ କ'ଣ। ତ ହୋପଫୁଲି ଆପଣ ଆଜି ଏନ୍ଜୟ କରିଥିବେ। ଏଇଟା ଗୋଟେ ଭଲ ନୂଆ ଜାଗା ଆମେ ଦେଖିଲୁ ଆଜି, ଟାର୍ଗେଟ୍। ଆଉ ଟାର୍ଗେଟଟା ବହୁତ ହି ବଡ଼ ଚେନ୍ ଏଠି ୟୁଏସ୍ରେ। ବହୁତ ଲୋକ ପ୍ରିଫର୍ କରନ୍ତି, ମୋଷ୍ଟଲି ମାନେ ଯେଉଁମାନେ ୟୁଏସ୍ର ଲୋକମାନେ ପ୍ରିଫର୍ କରନ୍ତି ଆସିବାକୁ। ତ ଆପଣମାନେ ଯେବେ ବି ଆସିବେ ତ ଟାର୍ଗେଟ୍ ନିଶ୍ଚୟ ଯେହେତୁ ଭିଜିଟ୍ କରିବେ। ବହୁତ ଭଲ ଭଲ ଜିନିଷ, ଭଲ କ୍ୱାଲିଟି ଜିନିଷ ଆଉ ମାନେ ଭଲ ରେଟ୍ରେ ମିଳେ। ତ ସେଥିପାଇଁ ପୁଣି ଥରେ ଆପଣଙ୍କୁ ଦେଖାହେବ ନୂଆ ବ୍ଲଗ୍ରେ। ତ ଆପଣଙ୍କର ଫନି ଓଡ଼ିଆ ଡ୍ୟୁଡ୍ ରହିଲି। ଭଲରେ ରହିଥିବେ ସମସ୍ତେ, ଏମିତି ଭଲରେ ରୁହନ୍ତୁ। ନୂଆ ବ୍ଲଗ୍ ପାଇଁ ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରିଦିଅନ୍ତୁ। ଜଲ୍ଦି ସବସ୍କ୍ରାଇବ୍ କଲେ ଜଲ୍ଦି ଜଲ୍ଦି ନୂଆ ନୂଆ ଭିଡ଼ିଓ ଆସିବ ଆଉ ମୋତେ ବି ମୋଟିଭେସନ୍ ମିଳିବ। Okay, take care, bye.